ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ରାହାମା ବଜାର କମିଟି ଓ ଦୁଇ ପଞ୍ଚାୟତର ସହଯୋଗରେ 1958 ମସିହାଠାରୁ ମାଙ୍କ ପୂଜା ହୋଇ ଆସୁଥିବା ବେଳେ ପାରାଦୀପ ବିଧାୟକ ତାଙ୍କ ପାଣ୍ଠିରୁ ଚିଠି ନମ୍ବର 34/18 ଆଧାରରେ ମଣ୍ଡପର ମୁଖଶାଳା ନିର୍ମାଣ ନିମନ୍ତେ 3 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ, ଯାହାକି ରବୀନ୍ଦ୍ର ପ୍ରଧାନ ନାମରେ କାର୍ଯ୍ୟାଦେଶ ପ୍ରଦାନ କରାଯାଇଅଛି, ଯାହାର କାର୍ଯ୍ୟ ଏଯାବତ୍ ସରିଆସୁଥିବା ବେଳେ କୁଜଙ୍ଗ ତହସିଲଦାର ଚିଠି ନମ୍ବର 13/18ରେ କାର୍ଯ୍ୟ ବନ୍ଦ ନିର୍ଦ୍ଦେଶ କମିଟିର ସଭାପତି ଓ ସମ୍ପାଦକକୁ ପ୍ରଦାନ କରିଥିଲେ। ଏହି ଆଦେଶକୁ ଅବମାନନା କରି ମଣ୍ଡପର ମୁଖଶାଳା ଛାତ ପକାଇ ଏ ବେନିୟମ କାର୍ଯ୍ୟ ହୋଇଆସୁଥିବା ଜାଣି ଆଜି ସେହି କାର୍ଯ୍ୟ ଭାଙ୍ଗିବା ପାଇଁ କୁଜଙ୍ଗ ତହସିଲଦାର, ତିର୍ତ୍ତୋଲ ଥାନା ଅଧିକାରୀ ଓ ତିର୍ତ୍ତୋଲ ଏସ୍ଡିପିଓଙ୍କ ସହାୟତାରେ ମୁଖଶାଳା ଉଚ୍ଛେଦ ପାଇଁ ଆସିଥିବା ବେଳେ ବଜାର କମିଟି ଓ ଦୁଇ ପଞ୍ଚାୟତର ସରପଞ୍ଚ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରିଥିଲେ। ଖବର ପାଇ ଜଗତସିଂହପୁର ଉପଜିଲ୍ଲାପାଳ ଓ ପାରାଦୀପ ବିଧାୟକ ଧାରଣା ସ୍ଥଳରେ ପହଞ୍ଚି ଧାରଣାରତ ବ୍ୟବସାୟୀ ଓ ପ୍ରଶାସନ ସହିତ ଆଲୋଚନା କରି 7 ଦିନ ସମୟ ପ୍ରଦାନ କରିଛନ୍ତି। 7 ଦିନ ଭିତରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଏହାର ସମାଧାନର ବାଟ ବାହାର କରାଯିବ ବୋଲି ବଜାର କମିଟି ପ୍ରକାଶ କରିଛନ୍ତି।
ଆଉ ମଧ୍ୟ ଗୋଟେ କଠୋରବାର୍ତ୍ତା କରାଯାଉଥିଲା। ତ ଆପଣ ଆସିଲା ପରେ କ'ଣ ନିଷ୍ପତ୍ତି ନିଆଗଲା ଆଉ ସେ ନିଷ୍ପତ୍ତିରେ କେତେ ଦୂର ସନ୍ତୁଷ୍ଟ ଅଛନ୍ତି ସାଧାରଣ ଜନତା?
ଶୁଣନ୍ତୁ, କଥାଟି ହେଉଛି, ଏଠି ଆମର ରାହାମାରେ ବଜାର କମିଟି ତରଫରୁ ବହୁତ ପୁରୁଣା ଗୋଟେ 30-40 ବର୍ଷ ତା ଅଧିକା ହେବ ବ୍ୟବସାୟୀ ସଂଘ ପକ୍ଷରୁ ଗୋଟେ ମନ୍ଦିର କରାଯାଇଛି। ତ ଧୀରେ ଧୀରେ ଆମର ତାଳପଡ଼ା ଏବଂ ସାଇଲ ଦୁଇର ପଞ୍ଚାୟତର ଅଧିବାସୀମାନେ ସେମାନେ ହୃଦୟ ସହ ସେ ମାଆଙ୍କୁ ବହୁତ ମାନିଲେ। ଧୀରେ ଧୀରେ ଏ ଅଞ୍ଚଳର ଆରାଧ୍ୟ ଦେବୀ ସେ। ତେଣୁ ମନ୍ଦିର ଗୋଟେ କରାଯାଇଥିଲା, କିନ୍ତୁ ତାର ପ୍ରୋବ୍ଲେମ୍ କ'ଣ ହେଲା ନା ଆଗରେ ଗୋଟେ ମଣ୍ଡପ ଟାଇପ୍ର କିଛି ନଥିଲା, ମୁଖଶାଳାଟେ। ତ ସେଇଟା କରିବା ପାଇଁ ବଜାରବାସୀ ଚିନ୍ତା କଲେ, ତ ସେଇଟା କରିଦେଲେ, କିନ୍ତୁ ଆଇନଗତ ଭାବେ ତାର ପରମିସନଟା ନିଆଯାଇ ନଥିଲା। ତ ଯେହେତୁ ଏଟା ରାସ୍ତା କଡ଼ରେ ହେଇନି, ଏଇଟା ଭିତରକୁ ହେଇଛି, କାହାର କିଛି ଅସୁବିଧା ନାହିଁ, ସେ ଦୃଷ୍ଟିରୁ ସେମାନେ ଏଟା ଗୁରୁତ୍ୱ ସହ ନେଲେନି ଏବଂ କରିଲେନି, ଯେଉଁଟାକି ପ୍ରଶାସନ ତାକୁ ଭାଙ୍ଗିବା ପାଇଁ ନୋଟିସ୍ ଦେଲା ଏବଂ ସେ ନୋଟିସ୍ ବଳରେ ଆଜି ପ୍ରଶାସନ ଭାଙ୍ଗିବା ପାଇଁ ଆସିଥିଲା। କିନ୍ତୁ ଆମେମାନେ ଅନୁରୋଧ କଲୁ ପ୍ରଶାସନକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲୁ, ଯେହେତୁ ଆମର ସରକାର ନବୀନଙ୍କ ସରକାର, ଲୋକଙ୍କ ସରକାର, ଲୋକଙ୍କ ମନୋଭାବ ବୁଝେ ସେ। ତେଣୁ ଏଇଟା ଧର୍ମର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସନ ଆମ ଅନୁରୋଧକୁ ରକ୍ଷା କଲେ, ଶୁଣିଲେ ଆମ କଥା, ଆମକୁ 7 ଦିନ ସମୟ ଦେଲେ।
ମୁଁ ଜଟାଧର ଦାସ, ରାମ ବଜାର ପ୍ରେସିଡେଣ୍ଟ। ଆମକୁ ପ୍ରଶାସନ ବହୁତ ସହଯୋଗ କରିଛନ୍ତି, କିନ୍ତୁ ଆମେ ଟିକେ ଭୁଲ କରିଦେଇଥିବାରୁ ପ୍ରଶାସନ କତିରେ ଆମକୁ ଟିକେ ଇଏ ଗଲା। କିନ୍ତୁ ଆମେ ପ୍ରଶାସନ ଆମକୁ ବହୁତ ସାହାଯ୍ୟ କରି ଆମ ଘରଟା ରହିଯାଇଛି ମାଆଙ୍କ ଦୁର୍ଗାଙ୍କର। ମୋର ବି କିଛି ଇଏ ନାହିଁ, ମା ଦୁର୍ଗାଙ୍କ ପାଇଁ ବଜାର 500 ଭାଇଙ୍କ ପାଇଁ ମୁଁ ଯାହା କରିଛି ବଜାର ଭାଇଙ୍କ ପାଇଁ କରିଛି। କିନ୍ତୁ ପ୍ରଶାସନ ଆମକୁ ବହୁତ ସହଯୋଗ କରିଥିବାରୁ ଆମେ।
ତିର୍ତ୍ତୋଲରୁ ଶରତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।